ଚାଲନ୍ତୁ, ଆମେ ହଳଦୀ ପତ୍ର ପିଠା ବନାଇବା ପାଇଁ ହଳଦୀ ପତ୍ରକୁ କାଟିକି ନେବା। ମୁଁ ପିଠା ପାଇଁ ଏତିକି ପତ୍ର ନେଇଛି। ଚାଲନ୍ତୁ, ଆକୁ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ପତ୍ରକୁ ଆମେ ଭଲ ଭାବରେ ଧୋଇ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଣ୍ଡୁରି ପିଠା ବନାଇବା ପାଇଁ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ବିରି ନେଇଥିଲି। ତାକୁ ଗୋଟେ ରାତି ଭିଜେଇ ଦେଲି। ତାପରେ ପେଷ୍ଟ କରି ଏମିତି ରଖିଦେଇଛି ବାହାରେ, 4ରୁ 5 ଘଣ୍ଟା ଏମିତି ରଖିଦେଇଛି। ଏବଂ ପିଠା ପାଇଁ ପୁର ମଧ୍ୟ ପ୍ରସ୍ତୁତ କରିଦେଇଛି। ନଡ଼ିଆ, ଗୁଡ଼, ଗୋଲମରିଚ, ଗୁଜୁରାତି ଏବଂ ଅଳ୍ପ ଟିକେ ଛେନା ଦେଇ ପୁର ମଧ୍ୟ ପ୍ରସ୍ତୁତ କରିନେଇଛି। ଏଣ୍ଡୁଳି ପିଠା ବନାଇବା ପାଇଁ ଏମିତି ଗୋଟେ ହାଣ୍ଡିରେ ଅଳ୍ପ ପାଣି ନେବା। ତାପରେ ଏମିତି କଣା କଣା ଥିବା ପାତ୍ରଟି ବସେଇଦେବା, ଯେମିତିକି ଭଲ ଭାବେ ବାମ୍ଫ ଆସିପାରୁଥିବ ପିଠା ସିଝିବା ପାଇଁ। ଆକୁ ଆମେ କଭର୍ କରିନେବା ବାମ୍ଫ ଆସିବା ଯାଏ। ଆମେ ଏହିପରି ଭାବରେ ସବୁ ପତ୍ରରେ ପିଠଉ ଦେଇଦେବା ଆଉ ତା ମଝିରେ ନଡ଼ିଆ ପୁର ଦେଇଦେବା। ଦେଖନ୍ତୁ, ମୁଁ ସବୁ ପତ୍ରରେ ପିଠଉ ଆଉ ତା ମଝିରେ ନଡ଼ିଆ ପୁର ଦେଇଦେଇଛି। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପିଠାକୁ ଦେଇଦେବା। ଆମେ ଏମିତି 15 ମିନିଟ୍ ଯାଏ ପିଠାକୁ ଏମିତି କଭର୍ କରି ରଖିବା। ଚାଲନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ପିଠା ହେଲାଣି କି ନାହିଁ। 10ରୁ 15 ମିନିଟ୍ ଯାଏ ଆମେ ଏମିତି ଘୋଡ଼େଇକି ରଖିବା। ତାପରେ ଚେକ୍ କରିବା ପିଠା ହେଲାଣି କି ନାହିଁ। ପିଠା ଭଲ ଭାବରେ ସିଝିଗଲାଣି। ଏବେ ଆକୁ ଆମେ ଗୋଟେ ମିନିଟ୍ ଯାଏ ରଖିଦେବା। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏବେ ସବୁ ପିଠା ଗୁଡ଼ିକୁ କାଢ଼ି ନେଇଛି। ପିଠା ଥଣ୍ଡା ହେଲା ପରେ ଆମେ ଏହିପରି ଭାବେ ସବୁ ପିଠାରୁ ପତ୍ର କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଣ୍ଡୁଳି ପିଠା। ମୁଁ ଏବେ ସବୁ ପିଠାରୁ ପତ୍ର କାଢ଼ି ନେଇଛି।